ଷ୍ଟୁଡିୟସ୍ ସ୍ପିଚ୍ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ପାଇଁ ଶିଶୁ ଦିବସ ଉପଲକ୍ଷେ ଭାଷଣ। ଏଠାରେ ଉପସ୍ଥିତ ସମସ୍ତଙ୍କୁ ପ୍ରଥମେ ଶୁଭ ସକାଳ। ଏହା ସହିତ ମୋର ପ୍ରିୟ ପିଲାମାନଙ୍କୁ ଶିଶୁ ଦିବସର ଅଭିନନ୍ଦନ। ସମସ୍ତ ଶିକ୍ଷକଙ୍କ ତରଫରୁ ମୁଁ ମଧ୍ୟ ଶିଶୁ ଦିବସରେ ସମସ୍ତ ପିଲାଙ୍କୁ ଶୁଭେଚ୍ଛା ଜଣାଉଛି। ପିଲାମାନେ, ଆମେ ସମସ୍ତେ ଜାଣୁ ଆଜିର ଦିନଟି ତୁମମାନଙ୍କ ପାଇଁ ଉତ୍ସର୍ଗୀକୃତ। ଶିଶୁ ହେଉଛନ୍ତି ସରଳ, ନିରୀହ ଆଉ ନିର୍ବୋଧ। ପ୍ରତ୍ୟେକ ଶିଶୁ ଜଣେ ଅନ୍ୟ ଜଣଙ୍କ ଠାରୁ ଭିନ୍ନ, କିନ୍ତୁ ସେମାନଙ୍କର ଗୋଟିଏ ଗୁଣ ସମାନ, ସେମାନେ ସମସ୍ତଙ୍କୁ ଭଲ ପାଆନ୍ତି। ସେମାନଙ୍କ ହୃଦୟ କୋମଳ ଆଉ ନିଷ୍ପାପ। ସମସ୍ତେ ମଧ୍ୟ ପିଲାମାନଙ୍କୁ ଭଲ ପାଆନ୍ତି। ଠିକ୍ ସେହିପରି ଜଣେ ଶିଶୁପ୍ରେମୀଙ୍କର ଆଜି ଜନ୍ମଦିନ। ସେ ହେଉଛନ୍ତି ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ସେ ଖାଲି ପ୍ରଧାନମନ୍ତ୍ରୀ ନଥିଲେ, ସେ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ। ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ଇଂରେଜମାନଙ୍କ ସହ ଲଢ଼ିଥିଲେ। ସେ ସର୍ବଦା କହୁଥିଲେ, ଶିଶୁମାନେ ଦେଶର ଭବିଷ୍ୟତ। ସେ ଶିଶୁମାନଙ୍କୁ ଗୋଲାପ ସହ ତୁଳନା କରୁଥିଲେ। ସେ ସର୍ବଦା ଶିଶୁମାନଙ୍କ ଗହଣରେ ରହିବାକୁ ପସନ୍ଦ କରୁଥିଲେ। ସେଥିପାଇଁ ତାଙ୍କ ପକେଟରେ ସବୁବେଳେ ଗୋଲାପ ଫୁଲଟିଏ ରଖୁଥିଲେ। ତାଙ୍କ ମତରେ ଏକ ସୁନ୍ଦର ଓ ବିକଶିତ ଭାରତ ଗଠନ କରିବାକୁ ହେଲେ ପ୍ରଥମେ ଶିଶୁମାନଙ୍କର ଉପଯୁକ୍ତ ଯତ୍ନ ନେବା ସହ ତାଙ୍କୁ ସ୍ନେହ ପ୍ରେମ ଦେବାକୁ ପଡ଼ିବ। ତେଣୁ ପିଲାମାନେ, ମୁଁ ବେଶୀ କିଛି ନ କହି ଏତିକି କହୁଛି, ତୁମେମାନେ ନିଜ ଜୀବନରେ ବହୁତ ଉନ୍ନତି କର ଏବଂ ନିଜର ସ୍ୱପ୍ନ ଆକାଂକ୍ଷାକୁ ପୂରଣ କର। ମୋର ଆଶୀର୍ବାଦ, ମୋର ଭଲ ପାଇବା ତୁମ ସହ ସବୁବେଳେ ଅଛି। କିନ୍ତୁ ଗୋଟେ ଜିନିଷ ମନେ ରଖିବ, ଯାହା ବି କରିବ ନିଜ ଦେଶ ପାଇଁ କରିବ, ବିଦେଶ ଯାଇକି ନୁହେଁ। ତାହେଲେ ଯାଇ ପଣ୍ଡିତ ନେହେରୁଙ୍କ ସ୍ୱପ୍ନ ପୂରଣ ହୋଇପାରିବ। ଏହା ହିଁ ହେବ ତୁମର ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି। ଶେଷରେ ଏତିକି କହିବି, ଆଜିର ଦିନଟି ତୁମର ଭଲରେ କଟୁ। ସମସ୍ତେ ମିଳିମିଶି ଆଜିର ଏଇ ଉତ୍ସବଟିକୁ ଉପଭୋଗ କର।